ଠିକ୍ ଅଛି।
ଆଜ୍ଞା।
ଫୋନ୍ଟା ଠିକ୍ ଅଛି।
କଣ ସାର୍, ସାମ୍ବାଦିକ ସମ୍ମିଳନୀ କଣ ଉଦ୍ଦେଶ୍ୟ?
ଠିକ୍ ଅଛି। ମୁଁ ଆଜି ଏଥିପାଇଁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ଭଉଣୀମାନଙ୍କୁ ଡାକିଥିଲି। 5 କିଲୋଗ୍ରାମ ଗ୍ୟାସ୍ ଉପରେ କନଫ୍ୟୁଜନ୍ ସୃଷ୍ଟି ହେଇଥିଲା, ଏଟାକୁ ଆଜି କ୍ଲିଅର କରିବାକୁ ଆମେ ଯାଉଛୁ। ପ୍ରକୃତରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଫ୍ରି ଟ୍ରେଡ୍ LPG ବ୍ୟବସ୍ଥା କରିଛନ୍ତି। ଫ୍ରି ଟ୍ରେଡ୍ରେ LPGରେ 5 କେଜିଆ LPG ଗ୍ୟାସ୍ ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ ଏବଂ ସବୁ ସହରାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ପ୍ରବାସୀ ଭାରତୀୟମାନଙ୍କୁ ଏଗୁଡ଼ିକ ସବୁ ଉପଲବ୍ଧ ହେବ। ବିଶେଷ କରି IOCL, BPCL, HPCL ଏ ତିନୋଟି ଗ୍ୟାସ୍ କମ୍ପାନୀ ଏହାକୁ ଆମର ଉପଲବ୍ଧ କରାଇବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆମର ଅଛି। ଏବଂ କେବଳ ସେମାନେ ଆଇଡେଣ୍ଟି କାର୍ଡ଼ ତାଙ୍କର ଦେଖେଇକି ନେଇପାରିବେ। ଏଥିରେ କୌଣସି ସେମିତି ଆଉ ଅନ୍ୟ କିଛି ଆବଶ୍ୟକତା ନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ୟାର ଟୋଟାଲ 5 କେଜିଆ ଯେଉଁ ଅଛି ଗ୍ୟାସ୍, ତାକୁ ଟୋଟାଲ କିଣିକି ନେବାକୁ ହେଲେ 1535 ଟଙ୍କା ମୂଲ୍ୟ। ୟାକୁ ରିଫିଲ୍ କରିବାକୁ ହେଲେ 593 ଟଙ୍କା। ଇଏ କେବଳ କମ୍ପାନୀ ସିଲିଣ୍ଡର ପାଇଁ। ବାହାରୁ ଯେଉଁ ସିଲିଣ୍ଡର ମିଳୁଛି, ଅଲଗା କମ୍ପାନୀର ସିଲିଣ୍ଡର ମାର୍କେଟରେ, ସେମାନେ ସେଇ ସିଲିଣ୍ଡରରେ ଫିଲିଂ ହେବ ନାହିଁ। ମାନେ ଯେଉଁ କମ୍ପାନୀର ସିଲିଣ୍ଡର IOCL, BPCL, HPCLରୁ ଗ୍ରାହକମାନେ କିଣିକି ନେଇଥିବେ, ସେଇ 5 କେଜିଆ ସିଲିଣ୍ଡରକୁ ଏଗେନ୍ ଆଣିକିରି ୱାପସ କରିକି ପୁଣି କମ୍ପାନୀର ଲାଇସେନ୍ସ ପ୍ରାପ୍ତ ଡିଲରମାନଙ୍କ ଠାରୁ ଚେଞ୍ଜ କରିକି ନେଇପାରିବେ।
ମାନେ BPCL ମୁଁ ମନେକର ନେଇଛି, ମୁଁ BPCL କୁ ହିଁ ଯିବି, ସେଇଠୁ ହିଁ ଆଣିବି, ଏହା ତ କଥା।
ହଁ, IOCL ନେଇଛନ୍ତି, IOCLଠୁ ନେଇକି ନେଇପାରିବେ। HPCL ନେଇଛନ୍ତି, HPCL କମ୍ପାନୀକୁ ଯାଇକି ସେ ଯେଉଁଠୁ ନେଇଥିବେ ସେଇଠି ନେଇକି ବ୍ୟବହାର କରିବେ। କିନ୍ତୁ କିମ୍ବା ସେଇ କମ୍ପାନୀର ଆଉ ଯଦି କେଉଁ ଜାଗାରେ ଅଛି ବି ଚେଞ୍ଜ କରିକି ନେଇପାରିବେ। ସେଇ କମ୍ପାନୀ ଧର HPCL ମୁଁ କଟକରୁ କିଣିଛି, ମୋର ଭୁବନେଶ୍ୱର ଦରକାର ପଡ଼ିଲା, ସେଠି HPCLରୁ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ଏଇ ମାର୍କେଟରେ ଯେଉଁଗୁଡ଼ାକ ବିକ୍ରି ହେଉଛି, ଯେମିତି ସୂର୍ଯ୍ୟ କମ୍ପାନୀ, ଅଶ୍ୱିନୀ କମ୍ପାନୀ, ଏଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନୀ। ଇଏ କମ୍ପାନୀର ଗ୍ୟାସ୍କୁ ଆଣିବେ, ସେ ଆପଣ କହିବେ ରିଫିଲିଂ କରେଇଦିଅ, ସେମିତି ହେବ ନାହିଁ, ସେଇଟା ହେବ ନାହିଁ।
ସାର୍, ଏଇ ଜିନିଷଟା
କେବଳ ସେଇ କମ୍ପାନୀର ହିଁ ଆମେ ଚେଞ୍ଜ କରିବା।
କେବେଠୁ ସାର୍ ଉପଲବ୍ଧ ହେବ?
କାଲିଠୁ ପ୍ରଚୁର ପରିମାଣରେ ଗ୍ୟାସ୍ ଅଛି ଏବଂ ବିତରଣ ମଧ୍ୟ କରିବା ଆରମ୍ଭ ହେଇଗଲାଣି। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫାସିଲିଟି ସେ ଦେଇଛନ୍ତି। ଏଇ ଯେଉଁ ପ୍ରକାର ଗ୍ୟାସ୍ ବାବଦରେ ଟିକେ ମନରେ କନଫ୍ୟୁଜନ୍ ଆସିଲା ଲୋକମାନଙ୍କ ଭିତରେ, ସେଥିପାଇଁ ଏ ଫାସିଲିଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଇଛନ୍ତି। ଏଇ 5 କେଜିଆ ଗ୍ୟାସ୍ ପ୍ରଚୁର ପରିମାଣରେ ଅଛି, କୌଣସି ଅସୁବିଧା ନାହିଁ।
ଯେଉଁମାନେ ସାର୍ କମ୍ପିଟେଟିଭ୍ ପିଲା, ହଷ୍ଟେଲ ପିଲା ଏଠି ଆସି ରହୁଛନ୍ତି, ସେମାନେ ତାଙ୍କ ଆଡ୍ରେସ୍ ଦେଖିକି ଏଠୁ ନେଇପାରିବେ ତ?
ହଁ, ସେ ନେଇପାରିବେ। ସେ ଆଇଡେଣ୍ଟି କାର୍ଡ଼ ଦେଖେଇବେ ସେ ଜଣେ ଷ୍ଟୁଡେଣ୍ଟ ବୋଲି, ସେ ନେଇପାରିବେ।
ତା ପାଇଁ କୌଣସି କାର୍ଡର ବ୍ୟବସ୍ଥା କରାଯାଇଛି? ନାଇଁ ସାର୍, ଆପଣ କହୁଛନ୍ତି ସେ ବିକ୍ରି ହବ କୋଉଠି?
କୌଣସି କାର୍ଡ଼
ସେ BPCL ବା IOCL, Indian ଏମାନେ ବିକ୍ରି କରିବେ ନା ତାଙ୍କର ଏଜେନ୍ସି ଜରିଆରେ ବିକ୍ରି କରିବେ?
ନାଇଁ, ସେଇ
ଏଜେନ୍ସି ଜରିଆରେ ବିକ୍ରି କଲେ ତ କଳାବଜାରୀ ହଉଛି, ଟୋଟାଲି ମିଳୁନାହିଁ, ଉଭାନ ହେଇଯାଉଛି।
ଦେଖନ୍ତୁ, ଜଣେ ଡିଲର ନେଇଛି ତାର ଏଜେନ୍ସି, ସେଇ ଡିଲର ପାଖରୁ ଆପଣ ନେଇପାରିବେ।
ଆଜ୍ଞା, ସେଇ ଡିଲର ବା ସବୁ ଖୋଳ କରୁଛି ଖେଳ।
ନାଇଁ, ଯୋଉଠି ଯିଏ ଖୋଳ କରିବ ତାପରେ ଆକ୍ସନ ମଧ୍ୟ ଆମେ ନେଉଛୁ।
ସାର୍ ଶୁଣନ୍ତୁ, ନାଇଁ ସାର୍ ଶୁଣନ୍ତୁ, ଇଣ୍ଡିଆନ ଗ୍ୟାସ୍ ସବୁ କମ୍ପାନୀକି ଦଉନାହାନ୍ତି, ଗୋଟେ ଗୋଟେ ଅସ୍ଥାୟୀ ଷ୍ଟୋର ଖୋଲିକି ଏବେ ବସିବେ କିଛି ଦିନ,
ଦେଖନ୍ତୁ, ଆଜିର ଡେଟ୍ ନାଇଁ, ବର୍ତ୍ତମାନ ଆମେ ବିଭିନ୍ନ ଜାଗାରେ ନା, ଆମେ ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ମଧ୍ୟ ଦଉଛୁ।
ଆସିବେ ତ ରାତି ରାତି ଫେରାର କରିଦେଲେ। ଆଜ୍ଞା।
ଆପଣ ଅନୁଗୁଳରେ କ୍ୟାମ୍ପ ହେଇଛି, ଆପଣଙ୍କ ଷ୍ଟେସନ ମାନଙ୍କରେ କ୍ୟାମ୍ପ ହେଇଛି, ଭୁବନେଶ୍ୱର ଷ୍ଟେସନରେ ବି କ୍ୟାମ୍ପ ହେଇଛି, ବିଭିନ୍ନ ଜାଗାରେ କ୍ୟାମ୍ପ କରିକି ବି ଦିଆଯାଉଛି।
ଆଜ୍ଞା।
କ୍ୟାମ୍ପରେ ବି ନେଇପାରିବେ, କେବଳ ଆଇଡେଣ୍ଟି କାର୍ଡ଼ ଦେଖେଇବେ ଆଉ ସେଟା ନେଇପାରିବେ।
ସାର୍, ଜଣିଏ ସାର୍ କେତେଟା ଟାଙ୍କି ସାର୍ ନେଇପାରିବ କି ସେମିତି କିଛି ରହୁଛି କି ତାର ବୁକିଂ କରିବାର କିମ୍ବା ନେବାର ଏତିକି ଦିନ
ଟାଇମ୍ ଟେନ୍ୟୁର
ଗୋଟିଏ ନେବ,
ଭିତରେ ଆଉଥରେ ଫିଲିଂ
କେତେ ଦିନ, ଟାଇମ୍ ଟେନ୍ୟୁରଟା କେତେ ରହିବ?
ଆଉ କ'ଣ ବେଶୀ କ'ଣ ଦରକାର?
କେତେ ଦିନ ବାଦ ଆଉ ଗୋଟେ ବୁକିଂ କରିପାରିବେ ବା
ଗୋଟିଏ ନେବ।
କି ରିଫିଲିଂ କରିବାର ତାର ସେମିତି ଡ୍ୟୁରେସନ୍ ରହୁଛି କି?
ନେଇପାରିବେ?
ରିଫିଲିଂ ପାଇଁ ସମୟ ନାହିଁ।
ଯେବେ ସରିବ ସେବେ ରିଫିଲିଂ।
ଆଜି ନବ, 3 ଦିନ ପରେ ବି ରିଫିଲିଂ କରିପାରିବ, 5 ଦିନ ପରେ ବି ରିଫିଲିଂ କରିପାରିବ।
ତାର ସାର୍ କଷ୍ଟ ରହିବ 593 ଟଙ୍କା।
593 ଖାଲି ଗ୍ୟାସଟା।
ଆଜ୍ଞା।
କିନ୍ତୁ ଯଦି ନୂଆ ଗ୍ୟାସ ସିଲିଣ୍ଡର ନେବ ତାହେଲେ 1537 ଟଙ୍କା, 1537।
1537। ଡକ୍ୟୁମେଣ୍ଟ କିଛି?
କିଛି ଡକୁମେଣ୍ଟସ୍ ନାହିଁ, ଖାଲି ଆଇଡେଣ୍ଟି କାର୍ଡ଼। ମୁଁ ଜଣେ ଷ୍ଟୁଡେଣ୍ଟ, ରେଭେନ୍ସା କଲେଜରେ ପଢ଼ୁଛି, ତାର ଷ୍ଟୁଡେଣ୍ଟ ଆଇଡେଣ୍ଟି କାର୍ଡ଼ଟା। ମୁଁ ଜଣେ ଲେବର, ମାନେ ମୋର ଲେବର କାର୍ଡ଼ଟା, ତ ସେତିକି ତ।
ସାର୍,
ସାର୍, ଲେବର ଭିତରେ କୋଉ କୋଉ ଶ୍ରେଣୀର ଲେବର ମାନେ ସବୁ ଯାଉଛନ୍ତି?
ଲେବର, ଏନି ଲେବର।
ସାର୍, ଏଇ ସ୍କିମ୍ଟା ଆସିଲା ପରେ ଗ୍ୟାସକୁ ନେଇକି ସାର୍ ଯେଉଁ ସଙ୍କଟ ଦେଖାଯାଉଛି।
ସେ ଆଇଡିଆ କଣ ଏଇଟା ସାର୍? ଆପଣଙ୍କ ଡିପାର୍ଟମେଣ୍ଟର ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ ଟୋଟାଲି ଇନଆକ୍ଟିଭ, ସେ କାମ କରୁନାହାନ୍ତି।
Enforcement squad ନାଇଁ, ଦେଖନ୍ତୁ,
କେବଳ ମିଡିଆକୁ ଦେଖି, ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ, କେବଳ ମିଡିଆକୁ ଡାକିକି ଚଢ଼ଉ କରୁଛନ୍ତି ସେତିକି। କିନ୍ତୁ କଳା ବଜାରୀ ଏପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଗ୍ୟାସ ସିଲିଣ୍ଡର ସମସ୍ତଙ୍କ ଘରେ ଥୁଆ ହେଇଛି, ସେ କେମିତି ବିକ୍ରି ହଉଛି, ଏଜେନ୍ସି ଦଉନାହାନ୍ତି।
ହଉଛି। ଦେଖନ୍ତୁ, ଇଏ ସବୁ ଚାଲିଥିଲା, କିନ୍ତୁ ଆଉ ଚାଲିବ ନାହିଁ। ମୋର କହିଲା ପରେ ଚଢ଼ଉ ଆରମ୍ଭ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୋର୍ ଦାନ୍ 5000 ସିଲିଣ୍ଡର ଆମେ ଜବତ କରିଛୁ, ସିଜ୍ କରିଛୁ। କଳା ବଜାର ଯେଉଁମାନେ କରୁଥିଲେ ସିଲିଣ୍ଡର ଜବତ ହେଇଛି।
ସାର୍, 3 ଦିନ ତଳେ ଯେତେବେଳେ
ତେଣୁ ଇଏ ପ୍ରକ୍ରିୟା ଆରମ୍ଭ ହେଇଛି, ଟିକେ ୱେଟ୍ କରନ୍ତୁ।
ସାର୍, ଯୋଉ 5 କେଜି ଗ୍ୟାସ୍ କଥା କହିଲେ ଛାତ୍ରଛାତ୍ରୀଙ୍କୁ ମିଳିବ, ତା କେତେ ଦୂର ପ୍ଲାନ୍
ସାର୍, 3 ଦିନ ତଳେ ଯେତେବେଳେ ସଚିବ କହିଲେ 5 କେଜି ଗ୍ୟାସ୍ ମିଳିବ, କିନ୍ତୁ ଯେତେବେଳେ
ଜଣେ ଜଣେ ପଚାରନ୍ତୁ।
ହେଲାଣି?
ସାର୍, ଏଇ ଯେଉଁ
ଛାତ୍ରଛାତ୍ରୀମାନେ ଯାଇକି ଯେତେବେଳେ ଏଜେନ୍ସି ପାଖରେ ଦଉଛନ୍ତି ଆଇଡେଣ୍ଟି କାର୍ଡ, କିନ୍ତୁ ଏବେ ତାଙ୍କୁ ମିଳିପାରୁନି।
ନାଇଁ, ମିଳିବ। ଏଇଠି ଅଫିସର ମାନେ ଆମର କମ୍ପାନୀର ଅଛନ୍ତି, ମୋ ପାଖରେ ବସିଛନ୍ତି, ସେମାନେ ମଧ୍ୟ କହିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ଏଜେନ୍ସି ମାନେ କହୁଛନ୍ତି 7 ଦିନ ଲାଗିବ, 8 ଦିନ ଲାଗିବ।
ସାର୍, ଏଇ ଯେଉଁ ସ୍କିମ୍ରେ କେତେ ବେନିଫିସିଆରୀ ବା କେତେ ହିତାଧିକାରୀକୁ ମାନେ ଯୋଗେଇଲା ଭଳି ସାର୍ ଟାର୍ଗେଟ୍ ରହିଛି ବା ଯୋଜନା ରହିଛି?
କହିଲି ପରା, ଅନଲିମିଟେଡ୍। ଆପଣ ଜଣେ ଷ୍ଟୁଡେଣ୍ଟ, ଆପଣ ଆସିବେ, ଆଇଡେଣ୍ଟି କାର୍ଡ଼ ଦେଖେଇକି ନେବେ, ନୋ ଲିମିଟ୍।
ସାର୍, ଯେଉଁ ଏଜେନ୍ସି ମାନେ ଏଇ କଳା ବଜାରରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ବ୍ଲାକ୍ ଲିଷ୍ଟେଡ୍ କରିବା ପାଇଁ ଯୋଜନା କରାଯିବ କି? ଯେଉଁ
ଏଜେନ୍ସି ମାନେ ଯିଏ ଲାଇସେନ୍ସ ନେଇଛି, ଯଦି କଳା ବଜାରରେ ଲିପ୍ତ ହବ, ତା ଲାଇସେନ୍ସ ରଦ୍ଦ। କିନ୍ତୁ ଯେଉଁମାନେ ଲାଇସେନ୍ସ ନେଇନାହାନ୍ତି, ବ୍ଲାକରେ ଆଣିକି ବିକୁଛନ୍ତି, ତାଙ୍କ ବିରୁଦ୍ଧରେ କେସ୍ ହବ,
ଲାଇସେନ୍ସ ରଦ୍ଦ ହବ।
ସାର୍, ଲେବର କାର୍ଡ ନାହିଁ
ତାଙ୍କ ବିରୁଦ୍ଧରେ କେସ୍ ହବ।